ଜୟ ଜଗନ୍ନାଥ ବନ୍ଧୁଗଣ, ସର୍ବପ୍ରଥମେ ଆପଣଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଏହି 2025 ବର୍ଷଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ବନ୍ଧୁଗଣ, 2025 ବର୍ଷରେ ସମସ୍ତ ଦ୍ୱାଦଶ ରାଶିର ବ୍ୟକ୍ତିଙ୍କ ଜୀବନରେ ବହୁତ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ନେଇକି ଆସିବ, ଯାହାର ପ୍ରଭାବ ଆପଣଙ୍କ ଜୀବନର ସମସ୍ତ କ୍ଷେତ୍ରରେ ଯେକୌଣସି ପ୍ରକାର ରୂପରେ ଦେଖିବାକୁ ମିଳିବ। ବନ୍ଧୁଗଣ, ଜ୍ୟୋତିଷୀୟ ପଦ୍ଧତି ଏବଂ ଆପଣଙ୍କ ଚନ୍ଦ୍ର ରାଶିକୁ ଗଣନା କରି ଏହି ବାର୍ଷିକ ରାଶିଫଳ ଆଧାରିତ। ଏହି ରାଶିଫଳ ମାଧ୍ୟମରେ ଆପଣ ନିଜ ପାରିବାରିକ ଜୀବନ, ବୈବାହିକ ଜୀବନ, ପ୍ରେମ ଜୀବନ, ଶିକ୍ଷା, ବ୍ୟବସାୟ, କ୍ୟାରିୟର ଏବଂ ଆର୍ଥିକ ସ୍ଥିତି ତଥା ସମ୍ପତ୍ତି ସମ୍ବନ୍ଧିତ ସମସ୍ତ ପ୍ରକାର ସୂଚନା ପ୍ରାପ୍ତ କରିପାରିବେ। ଏହି 2025 ବର୍ଷରେ ସମସ୍ତ ରାଶିର ବ୍ୟକ୍ତିଙ୍କ ଜୀବନରେ ନାନା ପ୍ରକାରର ପରିବର୍ତ୍ତନ ଦେଖିବାକୁ ମିଳିବ, କିନ୍ତୁ କିଛି ପରିବର୍ତ୍ତନ ଶୁଭ ଫଳ ପ୍ରଦାନ କରିବ ଏବଂ କିଛି ପରିବର୍ତ୍ତନ ଅଶୁଭ ଫଳ ପ୍ରଦାନ କରିବ। ବନ୍ଧୁଗଣ, 2025 ବର୍ଷର ଗ୍ରହଙ୍କ ସ୍ଥିତି ତଥା ଗୋଚର ବିଷୟରେ କହିବାକୁ ଗଲେ, 2025 ବର୍ଷରେ ଶନି ମହାରାଜ ବର୍ତ୍ତମାନ ପର୍ଯ୍ୟନ୍ତ କୁମ୍ଭ ରାଶିରେ ବିରାଜମାନ ଥିଲେ, କିନ୍ତୁ 29 ମାର୍ଚ୍ଚକୁ କୁମ୍ଭ ରାଶିରୁ ମୀନ ରାଶିକୁ ପ୍ରବେଶ କରିବେ। ସେହିପରି ଦେବଗୁରୁ ବୃହସ୍ପତି ବୃଷ ରାଶିରୁ 15 ମଇକୁ ମିଥୁନ ରାଶିରେ ପ୍ରବେଶ କରିବେ ଏବଂ ଏହି ବର୍ଷ 19 ଅକ୍ଟୋବରକୁ ସେ କର୍କଟ ରାଶିରେ ମଧ୍ୟ ପ୍ରବେଶ କରିବେ ତଥା କର୍କଟ ରାଶିରୁ ବକ୍ରି ଅବସ୍ଥାରେ ପୁନଃ ମିଥୁନ ରାଶିରେ 4 ଡିସେମ୍ବରକୁ ପ୍ରବେଶ କରିବେ। ସେହିପରି ରାହୁ ଏବଂ କେତୁ 18 ମଇକୁ ରାହୁ କୁମ୍ଭ ରାଶିରେ ଏବଂ କେତୁ ସିଂହ ରାଶିରେ ପ୍ରବେଶ କରିବେ। ଏହା ସହିତ 2025 ବର୍ଷର ପ୍ରାରମ୍ଭରେ ମଙ୍ଗଳ ବୃଷ ରାଶିରେ, ସୂର୍ଯ୍ୟ ଧନୁ ରାଶିରେ ଏବଂ ଶୁକ୍ର କୁମ୍ଭ ରାଶିରେ ଏବଂ ବୁଧ ବିଛା ରାଶିରେ ବିରାଜମାନ ରହି ସମସ୍ତ ଜନମାନସକୁ ପ୍ରଭାବିତ କରିବେ। ତ ଆସନ୍ତୁ ଜାଣିବା 2025 ବର୍ଷଟି ଧନୁ ରାଶିର ବ୍ୟକ୍ତିମାନଙ୍କ ଉପରେ କେଉଁ କେଉଁ ପ୍ରକାର ପ୍ରଭାବ ପକାଇବ ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଧନୁରାଶିର ବ୍ୟକ୍ତିଙ୍କ ପାଇଁ 2025 ବର୍ଷଟି ଉତ୍ତମ ଅନୁକୂଳ ରହିବ। ଅବଶ୍ୟ ବର୍ଷର ପ୍ରାରମ୍ଭ ସମୟ ସାମାନ୍ୟ ଦୁର୍ବଳ ରହିବ, କାହିଁକି ନା ବର୍ଷର ପ୍ରାରମ୍ଭରେ ମଙ୍ଗଳ ଅଷ୍ଟମ ଭାବରେ, ଦେବଗୁରୁ ବୃହସ୍ପତି ଷଷ୍ଠ ଭାବରେ ଓ ବୁଧ ଗ୍ରହ ଦ୍ୱାଦଶ ଭାବରେ ବିରାଜିତ ରହି ଆପଣଙ୍କ ଖର୍ଚ୍ଚରେ ବୃଦ୍ଧି କରିବେ ତଥା ଆର୍ଥିକ ସ୍ଥିତିକୁ ଦୁର୍ବଳ କରିବେ। କିନ୍ତୁ ମାର୍ଚ୍ଚ ପର୍ଯ୍ୟନ୍ତ ଶନିଦେବ ଆପଣଙ୍କ ତୃତୀୟ ଭାବରେ ବିରାଜମାନ ରହିବେ ଏବଂ ତାଙ୍କ ଦଶମ ଦୃଷ୍ଟି ଆପଣଙ୍କ ଦ୍ୱାଦଶ ଭାବରେ ରହିବ, ଯାହାଫଳରେ ଖର୍ଚ୍ଚରେ ସାମାନ୍ୟ ଧୀରତା ଆସିବ। ଦେବଗୁରୁ ବୃହସ୍ପତି ମଇ ମାସରେ ଆପଣଙ୍କ ସପ୍ତମ ଭାବକୁ ଗୋଚର କରିବେ ଏବଂ ମଇରୁ ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ଏକାଦଶ ଭାବରେ ମଧ୍ୟ ଦୃଷ୍ଟି ରଖିବେ, ଯାହାଫଳରେ ଆପଣଙ୍କ ଆର୍ଥିକ କ୍ଷମତାରେ ବୃଦ୍ଧି ଘଟିବ ଏବଂ ଆମଦାନୀରେ ମଧ୍ୟ ବୃଦ୍ଧି ଘଟିବ। ଆପଣ ଆର୍ଥିକ ରୂପରେ ସମୃଦ୍ଧ ରହିବେ। ଏହା ବ୍ୟତୀତ ଖର୍ଚ୍ଚରେ ମଧ୍ୟ ହାନି ଘଟିବ। ମଙ୍ଗଳ ଗ୍ରହ ମଧ୍ୟ ବର୍ଷର ମଧ୍ୟଭାଗ ପର୍ଯ୍ୟନ୍ତ ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବା ପ୍ରାରମ୍ଭ କରିବେ। ମଇ ମାସରେ ରାହୁ ଆପଣଙ୍କ ତୃତୀୟ ଭାବକୁ ଗୋଚର କରିବେ ଓ କେତୁ ନବମ ଭାବକୁ ଗୋଚର କରିବେ, ଯାହାଫଳରେ ଯାତ୍ରାରେ ଧନ ବ୍ୟୟ ହେବ, କିନ୍ତୁ ଆର୍ଥିକ ସ୍ଥିତି ଆପଣଙ୍କ ନିୟନ୍ତ୍ରଣରେ ରହିବ। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ କିଛି ସଂଘର୍ଷପୂର୍ଣ୍ଣ ସ୍ଥିତିର ସାମ୍ନା କରିବାକୁ ପଡ଼ିବ। ବନ୍ଧୁଗଣ, କ୍ୟାରିୟର ଦୃଷ୍ଟିରୁ 2025 ବର୍ଷର ପ୍ରାରମ୍ଭରେ କିଛି କଠିନ ସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଦଶମ ଭାବର ସ୍ୱାମୀ ବୁଧ ଦ୍ୱାଦଶ ଭାବରେ ବିରାଜିତ ରହିବେ, ଯାହାଫଳରେ ଆପଣଙ୍କୁ ଅଧିକ କାର୍ଯ୍ୟ ସମ୍ବନ୍ଧିତ ଧାଁ ଦୌଡ଼ା କରିବାକୁ ପଡ଼ିବ ଏବଂ କେତୁ ମଧ୍ୟ ଦଶମ ଭାବରେ ବିରାଜିତ ଥିବାରୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ମନ ଲାଗିବ ନାହିଁ। ସେଥିପାଇଁ କାର୍ଯ୍ୟରେ ଅଧିକ ସମସ୍ୟାର ଆଶଙ୍କା ରହିଛି। ଆପଣଙ୍କୁ ନିଜ କାର୍ଯ୍ୟକ୍ଷେତ୍ରରେ ପୂର୍ଣ୍ଣ ଧ୍ୟାନ କେନ୍ଦ୍ରିତ କରିବାର ଆବଶ୍ୟକତା ରହିଛି। କିନ୍ତୁ ବର୍ଷର ମଧ୍ୟଭାଗରେ ସ୍ଥିତିରେ ପରିବର୍ତ୍ତନ ହେବାକୁ ଲାଗିବ, ଯେବେ ଶନିଦେବ ଚତୁର୍ଥ ଭାବରେ ବିରାଜିତ ରହି ଦଶମ ଭାବକୁ ପୂର୍ଣ୍ଣ ଦୃଷ୍ଟି ରଖିବେ ଏବଂ ଆପଣଙ୍କୁ ପରିଶ୍ରମୀ କରାଇବେ। ବ୍ୟବସାୟ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ବର୍ଷର ପ୍ରାରମ୍ଭ ସମୟ ସାମାନ୍ୟ ଦୁର୍ବଳ ରହିବ, କିନ୍ତୁ ବିଦେଶୀ ସମ୍ପର୍କରୁ ଆପଣଙ୍କୁ ବ୍ୟବସାୟ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ମଇ ମାସରେ ଦେବଗୁରୁ ବୃହସ୍ପତି ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ସପ୍ତମ ଭାବରେ ବିରାଜିତ ରହି ଆପଣଙ୍କ ବ୍ୟବସାୟିକ ଗତିବିଧିରେ ବୃଦ୍ଧି କରିବେ, ଯାହାଫଳରେ ଆପଣଙ୍କ ବ୍ୟବସାୟରେ ଲାଭ ପ୍ରାପ୍ତି ହେବ ତଥା ଆପଣଙ୍କୁ କୌଣସି ଅନୁଭବୀ ବ୍ୟକ୍ତିଙ୍କ ସହଯୋଗ ପ୍ରାପ୍ତି ହେବ ଏବଂ ବ୍ୟବସାୟରେ ବିଶେଷ ଉନ୍ନତି ହେବ। ବନ୍ଧୁଗଣ, ଶିକ୍ଷା ଦୃଷ୍ଟିରୁ 2025 ବର୍ଷଟି ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ଷର ପ୍ରାରମ୍ଭ ସମୟ କଷ୍ଟଦାୟକ ରହିବ। ପଞ୍ଚମ ଭାବର ସ୍ୱାମୀ ମଙ୍ଗଳ ଅଷ୍ଟମ ଭାବରେ ନୀଚସ୍ଥ ହୋଇ ବିରାଜିତ ରହିବେ, ଯାହାଫଳରେ ଶିକ୍ଷା କ୍ଷେତ୍ରରେ ବ୍ୟବଧାନ ଉତ୍ପନ୍ନ ହେବ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। 2025 ବର୍ଷର ଉତ୍ତରାର୍ଦ୍ଧ ସମୟ ଶିକ୍ଷା ଦୃଷ୍ଟିରୁ ଉତ୍ତମ ଅନୁକୂଳ ପରିଣାମ ପ୍ରଦାନ କରିବ। ପ୍ରତିଯୋଗୀ ପରୀକ୍ଷାର ପ୍ରସ୍ତୁତି କରୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଏପ୍ରିଲରୁ ଅଗଷ୍ଟ ପର୍ଯ୍ୟନ୍ତର ସମୟ ଅଧିକ ଲାଭଦାୟକ ରହିବ। ଏହି ଅବଧିରେ ଆପଣଙ୍କ କୌଣସି ନୂଆ କ୍ଷେତ୍ରରେ ଚୟନ ହୋଇପାରେ, କିନ୍ତୁ ଉଚ୍ଚଶିକ୍ଷାରେ ଜଡ଼ିତ ବିଦ୍ୟାର୍ଥୀଙ୍କ ପାଇଁ ବର୍ଷର ପ୍ରାରମ୍ଭ ଏବଂ ବର୍ଷର ମଧ୍ୟଭାଗ ବିଶେଷ ସକାରାତ୍ମକ ପରିଣାମ ପ୍ରଦାନ କରିବ। ଆପଣଙ୍କୁ ନିଜ ମନପସନ୍ଦର ବିଷୟକୁ ଅଧ୍ୟୟନ କରିବାର ଅବସର ମିଳିବ। ଯଦି ଆପଣ ଉଚ୍ଚଶିକ୍ଷା ପାଇଁ ବିଦେଶ ଯିବାକୁ ଚାହୁଁଛନ୍ତି, ତାହେଲେ ବର୍ଷର ମଧ୍ୟଭାଗ ଆପଣଙ୍କ ପାଇଁ ଲାଭଦାୟକ ସିଦ୍ଧ ହେବ। କିନ୍ତୁ 2025 ବର୍ଷଟି ଶିକ୍ଷା କ୍ଷେତ୍ରରେ ଆପଣଙ୍କ ସ୍ଥିତି ମଜବୁତ କରିବ ଏବଂ ଆପଣ କଠିନ ପରିଶ୍ରମ କରି ସଫଳତା ଅର୍ଜନ କରିବେ। ବନ୍ଧୁଗଣ, ପାରିବାରିକ ଜୀବନ ଦୃଷ୍ଟିରୁ 2025 ବର୍ଷଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ବର୍ଷର ପ୍ରାରମ୍ଭରେ ଚତୁର୍ଥ ଭାବରେ ରାହୁ ଓ ଦଶମ ଭାବରେ କେତୁ ଆପଣଙ୍କ ପାରିବାରିକ ସ୍ଥିତିକୁ ଉଚ୍ଚ ନୀଚ ରଖିବେ। ଚତୁର୍ଥ ଭାବର ସ୍ୱାମୀ ଦେବଗୁରୁ ବୃହସ୍ପତିଙ୍କ ଷଷ୍ଠ ଭାବରେ ଉପସ୍ଥିତି କାରଣରୁ ମାତାଙ୍କୁ କିଛି ସ୍ୱାସ୍ଥ୍ୟ ସମସ୍ୟା ହଇରାଣ କରିବ। ସେଥିପାଇଁ ମାତାଙ୍କ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ବର୍ଷର ମଧ୍ୟଭାଗରେ ତଥା ମଇ ମାସରେ ରାହୁ ତୃତୀୟ ଭାବକୁ ଗୋଚର କରିବେ ଏବଂ କେତୁ ନବମ ଭାବକୁ ଗୋଚର କରିବେ ତଥା ଶନି ମହାରାଜ ମାର୍ଚ୍ଚ ଶେଷ ଭାଗରେ ଚତୁର୍ଥ ଭାବକୁ ଗୋଚର କରି ଦଶମ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ପାରିବାରିକ ଜୀବନରେ ଆସୁଥିବା ସମସ୍ୟାରେ ହାନି ଘଟିବ। କିନ୍ତୁ ମାତା ପିତାଙ୍କ ସ୍ୱାସ୍ଥ୍ୟାବସ୍ଥାର ଧ୍ୟାନ ଦେବାକୁ ପଡ଼ିବ। ଭାଇ ଭଉଣୀଙ୍କ ସହିତ ସମ୍ବନ୍ଧ ଆହୁରି ମଜବୁତ ହେବାକୁ ଲାଗିବ। ବନ୍ଧୁଗଣ, ବୈବାହିକ ଜୀବନ ଦୃଷ୍ଟିରୁ 2025 ବର୍ଷର ପ୍ରାରମ୍ଭ ସମୟ ସାମାନ୍ୟ ଦୁର୍ବଳ ରହିବ। ସୂର୍ଯ୍ୟ ଆପଣଙ୍କ ରାଶିରେ ବିରାଜିତ ରହି ସପ୍ତମ ଭାବରେ ପୂର୍ଣ୍ଣ ଦୃଷ୍ଟି ରଖିବେ ଏବଂ ସପ୍ତମ ଭାବର ସ୍ୱାମୀ ବୁଧ ଦ୍ୱାଦଶ ଭାବରେ ବିରାଜିତ ରହିବେ ଓ ମଙ୍ଗଳ ନୀଚ ରାଶିଗତ ହୋଇ ଅଷ୍ଟମ ଭାବରେ ବିରାଜିତ ରହିବେ, ଯାହାଫଳରେ ଏହି ସମୟ ବୈବାହିକ ଜୀବନ ଦୃଷ୍ଟିରୁ ଅନୁକୂଳ ନୁହେଁ। ଏହି ଅବଧିରେ ଜୀବନସାଥୀଙ୍କ ସହିତ ଜଟିଳତା ବୃଦ୍ଧି ପାଇବ। ପରସ୍ପର ମଧ୍ୟରେ ବୁଝାମଣାର ଅଭାବ ଦେଖାଦେବା ସହିତ ମତଭେଦ ଉତ୍ପନ୍ନ ହେବ। ଏହା ବ୍ୟତୀତ ଜୀବନସାଥୀଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଆପଣଙ୍କୁ ହଇରାଣ କରିବ। କିନ୍ତୁ ମଇ ମାସରେ ଦେବଗୁରୁ ବୃହସ୍ପତି ସପ୍ତମ ଭାବରେ ପ୍ରବେଶ କରିବେ, ଯାହାଫଳରେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସିବାକୁ ଲାଗିବ। ଆପଣଙ୍କୁ ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ ଏବଂ ପାରସ୍ପରିକ ସାମଞ୍ଜସ୍ୟ ଉତ୍ତମ ଅନୁକୂଳ ରହିବ। ଜୀବନସାଥୀଙ୍କ ସହିତ କୌଣସି ପ୍ରକାର ଧାର୍ମିକ ଯାତ୍ରାର ମଧ୍ୟ ସମ୍ଭାବନା ରହିଛି। ବନ୍ଧୁଗଣ, ପ୍ରେମ ଜୀବନ ଦୃଷ୍ଟିରୁ 2025 ବର୍ଷର ପ୍ରାରମ୍ଭ ସମୟ ସାମାନ୍ୟ ଦୁର୍ବଳ ରହିବ। ପଞ୍ଚମ ଭାବର ସ୍ୱାମୀ ମଙ୍ଗଳ ବର୍ଷର ପ୍ରାରମ୍ଭରେ ନୀଚସ୍ଥ ହୋଇ ଅଷ୍ଟମ ଭାବରେ ବିରାଜିତ ରହିବେ ଏବଂ ପଞ୍ଚମ ଭାବରେ ଶନିଙ୍କ ତୃତୀୟ ଦୃଷ୍ଟି ରହିବ, ଯାହାକି ପ୍ରେମ ଜୀବନ ପାଇଁ ସଂଘର୍ଷପୂର୍ଣ୍ଣ ସ୍ଥିତି ଉତ୍ପନ୍ନ କରିବ। ଏହି ଅବଧିରେ ଆପଣଙ୍କୁ ନିଜ ପ୍ରେମ ସମ୍ବନ୍ଧରେ ଆସୁଥିବା ସମସ୍ୟାର ସାମ୍ନା କରିବା ସହିତ ସମାଧାନ କରିବାର ମଧ୍ୟ ଆବଶ୍ୟକତା ରହିଛି, ଅନ୍ୟଥା ପ୍ରେମରେ ଫାଟ ସୃଷ୍ଟି ହୋଇପାରେ। ଅବଶ୍ୟ ଜାନୁଆରୀ ଶେଷ ଭାଗରୁ ଏପ୍ରିଲ ପର୍ଯ୍ୟନ୍ତ ମଙ୍ଗଳ ବକ୍ରି ସ୍ଥିତିରେ ସପ୍ତମ ଭାବକୁ ଗୋଚର କରିବେ, ଯାହାଫଳରେ ପ୍ରେମୀଙ୍କ ସହିତ ପ୍ରେମ ବିବାହର ସମ୍ଭାବନା ରହିଛି। ଏହାପରେ ଏପ୍ରିଲରୁ ଜୁନ ପର୍ଯ୍ୟନ୍ତର ସମୟ କଷ୍ଟଦାୟକ ରହିବ, କିନ୍ତୁ ଏହାପରେ ସ୍ଥିତିରେ ପରିବର୍ତ୍ତନ ଆସିବା ସହିତ ପ୍ରେମ ସମ୍ବନ୍ଧ ଆହୁରି ମଜବୁତ ହେବାକୁ ଲାଗିବ। ବନ୍ଧୁଗଣ, 2025 ବର୍ଷଟି ସ୍ୱାସ୍ଥ୍ୟାବସ୍ଥା ଦୃଷ୍ଟିରୁ ଉଚ୍ଚ ନୀଚର ସ୍ଥିତି ରହିବ। ବର୍ଷର ପ୍ରାରମ୍ଭରେ ରାଶି ସ୍ୱାମୀ ଦେବଗୁରୁ ବୃହସ୍ପତି ଷଷ୍ଠ ଭାବରେ ବିରାଜମାନ ରହିବେ, ଯାହାକି ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ବୃଦ୍ଧି କରିବ। ଏହା ବ୍ୟତୀତ ମଙ୍ଗଳ ନୀଚସ୍ଥ ହୋଇ ଅଷ୍ଟମ ଭାବରେ ବିରାଜିତ ରହିବେ, ଯାହାଫଳରେ ରକ୍ତ ସମ୍ବନ୍ଧିତ ସମସ୍ୟା ତଥା ଆଘାତ ଲାଗିବାର ସମ୍ଭାବନା ରହିଛି। ରାହୁ ଓ କେତୁ ଚତୁର୍ଥ ଓ ଦଶମ ଭାବରେ ବିରାଜିତ ରହିବେ ତଥା ଗ୍ରହଙ୍କ ପ୍ରତିକୂଳ ସ୍ଥିତି ଆପଣଙ୍କୁ ଲଗାତାର ପୀଡ଼ିତ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ ଏବଂ ସ୍ୱାସ୍ଥ୍ୟ ନିୟମର ପୂର୍ଣ୍ଣ ପାଳନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ପ୍ରତ୍ୟେକ ଗୁରୁବାର ଦିନ ମସ୍ତକରେ ହଳଦୀ ବା କେଶରର ଟୀକା ଧାରଣ କରନ୍ତୁ ଏବଂ ରବିବାର ଦିନ ତମ୍ବା ପାତ୍ରରେ ଭଗବାନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2025 ବର୍ଷର ଧନୁରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।